2025 ଶେଷ ସୁଦ୍ଧା ପର୍ଯ୍ୟଟନ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ହେବ ଓଡ଼ିଶା। ପ୍ରବାସୀ ଭାରତୀୟ ଦିବସରେ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାର ଆୟୋଜନକୁ ପ୍ରଶଂସା କଲେ ଷ୍ଟାର ସେଫ୍ ସଞ୍ଜୀବ କପୁର। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟର ଝଲକ। ସୁସ୍ୱାଦୁ ଓଡ଼ିଆ ଖାଦ୍ୟ ଖାଇଲେ, ପ୍ରଶଂସା କଲେ। ପୁରୀ ବେଳାଭୂମିରେ ଅଦରକାରୀ ଜିନିଷରୁ ସୁନ୍ଦର କଳାକୃତି। କଟକରେ ଖୋଲିଛି ସ୍ୱତନ୍ତ୍ର ଖାଦ୍ୟ ପସରା। ସନ୍ଧ୍ୟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ପାଞ୍ଚଟି ମାମଲାରେ ନିର୍ଦ୍ଦୋଷରେ ଖଲାସ ହେବା ପରେ ମୁହଁ ଖୋଲିଲେ ପ୍ରଦୀପ ପାଣିଗ୍ରାହୀ। କହିଲେ, ଓଡ଼ିଶା ନୂଆ ବର୍ଷରେ ଖୋଲିବ ବିଜେଡି ପାଞ୍ଜି, ଶେଷ ହୋଇଯିବ ବିଜେଡି। କାର୍ତ୍ତିକଙ୍କୁ କାହିଁକି ସୁରକ୍ଷା ଦେଉଛନ୍ତି ନବୀନ, ପ୍ରଶ୍ନ ଉଠାଇଲେ ବ୍ରହ୍ମପୁରର ସାଂସଦ। ସହଦେବ ନାୟକଙ୍କ ହତ୍ୟା ତଦନ୍ତ ପାଇଁ ଗଠିତ ହେଲା ସ୍ୱତନ୍ତ୍ର ଟିମ୍। ତିନି ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ଝିଅକୁ ସ୍କୁଲରେ ଛାଡ଼ି ଫେରିବା ବେଳେ ମୁଣ୍ଡ କାଟି ଦେଇଥିଲେ ଦୁର୍ବୃତ୍ତ। ଖାକିରେ ଲାଗିଲା ଦାଗ। ଯୁବତୀଙ୍କୁ ସାହାଯ୍ୟ କରିବା ବାହାନାରେ ଅସଦାଚରଣ ଅଭିଯୋଗ। ଗିରଫ ହେଲେ ଆରପିଏଫ୍ ଏଏସ୍ଆଇ। 2 ଦିନ ପୂର୍ବରୁ ଭୁବନେଶ୍ୱର ଷ୍ଟେସନକୁ ଆସିଥିଲେ ଯୁବତୀ। ନାଚ ଗୀତରୁ ହତ୍ୟାକାଣ୍ଡ। ନୂଆବର୍ଷରେ ସାଙ୍ଗକୁ ମାରିବା ଅଭିଯୋଗରେ 5 ଗିରଫ। ନବରଙ୍ଗପୁର ରାଇଘର ବ୍ଲକ ତୁରୁଢି ଗାଁରେ ସାମାନ୍ୟ କଥାକୁ ନେଇ ହୋଇଥିଲା ଆଦିବାସୀ ଯୁବକଙ୍କୁ ହତ୍ୟା।